ବ୍ଲକସ୍ତରୀୟ ପରବ ମହୋତ୍ସବ ମହାସମାରୋହରେ ନାଚିଲେ ସମସ୍ତ ଦଳୀୟ ନେତା, ଝୁମିଲେ ଦର୍ଶକ। ବନ୍ଧୁଗାଁ ବ୍ଲକର ମିନି ଷ୍ଟାଡିୟମଠାରେ ଚଳିତ ବର୍ଷର ବ୍ଲକସ୍ତରୀୟ ପରବ ମହୋତ୍ସବ 2025ର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ସକାଳୁ 9 ଘଟିକା ସମୟରେ ବନ୍ଧୁଗାଁ ଜଗନ୍ନାଥ ମନ୍ଦିରଠାରୁ ବଜା ଢେମସା ନାଚ ଗୀତର ତାଳେ ତାଳେ ରାସ୍ତାର ଧୂଳି ଉଡ଼ିବା କୋରାପୁଟିଆ ଦେଶିଆ ନାଚ ଗୀତରେ ବଜାଇ ନାଚି ନାଚି ମଶାଲ ଯାତ୍ରାକୁ ନେଇ ମିନି ଷ୍ଟାଡିୟମଠାରେ କରାଯାଇଥିବା ପରବ ମଞ୍ଚରେ ପହଞ୍ଚିବା ପରେ ଖେଳକୁ ଆଗକୁ ନେବା ପାଇଁ ପତାକା ଉତ୍ତୋଳନ ପରେ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶ୍ରୀ ସସ୍ମିତା ମେଲକା, ସମ୍ମାନୀୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ଲକ୍ଷ୍ମୀ ମିଣିଆକା ଓ ମାନ୍ୟବର ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ଝିନ୍ ହିକ୍କା, ଲକ୍ଷ୍ମୀପୁର ବ୍ଲକର ବିଧାୟକ ଶ୍ରୀ ପବିତ୍ର ସାଉନ୍ତା, ବନ୍ଧୁଗାଁ ସାଂସଦ ପ୍ରତିନିଧି ଲଖନ ଖସଲା, ବିଧାୟକ ପ୍ରତିନିଧି ଡି ଏଙ୍କାଟି, ବ୍ଲକ ବିଜେଡି ସଭାପତି ବାଲାନାଗ, ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ରୂପକ ତୁରୁକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶରତ ପାତ୍ର, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ସଭାପତି କଂଗ୍ରେସ ଦଳର ମଣ୍ଟୁ ଖରାଙ୍କୁ ପ୍ରଥମେ ଭବ୍ୟ ସ୍ୱାଗତ କରାଯିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ସହ ଅତିଥିମାନଙ୍କୁ ନେଇ ପରବ ପେଣ୍ଡାଲ ମଞ୍ଚରେ ନିଜ ନିଜ ସ୍ଥାନକୁ ନିମନ୍ତ୍ରଣ କରାଯାଇଥିଲା। ଏଥିସହ ବ୍ଲକରେ ରହିଥିବା 13 ଗୋଟି ପଞ୍ଚାୟତରୁ ଆସିଥିବା ନାଚ ଗୀତ ଓ ଢେମସା ଓ ନୃତ୍ୟ 65 ଗୋଟି ଦଳ ଅଂଶଗ୍ରହଣ କରି ଲୁକାୟିତ ଭାବେ ରହିଥିବା ପ୍ରଭାବଶାଳୀ ଅନେକ ନାଚ ଢେମସାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ଦ୍ୱାରା ଉପସ୍ଥିତ ରହି ମଜା ନେଉଥିବା ଦର୍ଶକମାନଙ୍କ ମନକୁ ଜିଣି ପାରିଥିଲେ। କବାଡ଼ିରେ ଗାରିଡ଼ି ବିଜୟ ହୋଇଥିବା ବେଳେ ସାନ ସରପଲି ରନର ଓ ଭଲିବଲରେ ସାନ ସରପଲି ବିଜୟ ହୋଇଥିବା ବେଳେ ପେଦା ଅଲୋଡ଼ା ରନର ଭାବରେ ବିବେଚିତ ହୋଇଥିଲେ। ଆଜିର ପରବ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗୀୟ କର୍ମଚାରୀଙ୍କ ସହଯୋଗରେ ବହୁତ ଆନନ୍ଦ ସହ ପରବ ହୋଇଥିଲା। ଏଥିରେ ବନ୍ଧୁଗାଁ ଥାନା ଷ୍ଟାଫ୍ ଉପସ୍ଥିତ ରହି ସୁରକ୍ଷା ଦେଇଥିଲେ। ବିଜୁଳି ବିଭାଗର ଦ୍ୱାରା ବିଜୁଳି ସମସ୍ୟା ହୋଇନଥିବା ଓ ଦୂର ଦୂରାନ୍ତରୁ ଆସି ଦେଖୁଥିବା ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଥିଲେ। ଶେଷରେ ସମସ୍ତ ନାଚ ଗୀତ ହେବା ପରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହ ବନ୍ଧୁଗାଁ ଓ ନାରାୟଣପାଟଣା ଦୁଇ ବ୍ଲକର ସମ୍ବାଦ ପ୍ରତିନିଧିମାନଙ୍କୁ ମଞ୍ଚକୁ ଡକାଯାଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।